ଶୁଭ ସନ୍ଧ୍ୟା, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟ, ମୁଁ ବାସନ ମଜାମଜି ସରାଇ ଦେଲିଣି। ଏବେ ରୋଷେଇ କରିବା ସମୟ, ତ ମୁଁ ଏବେ ରୋଷେଇ କରିବି। ତ ଚାଲନ୍ତୁ ସାଙ୍ଗମାନେ, କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖାଇବି। ଆଉ ତୋଳି ଆଣିଥିଲି ଛୋଟ ଛୋଟ କଲରା, ଏଇଟା ଆମର ବାଡ଼ିରେ ଫଳିଥିଲା। ଏଇଠି ଏ କଲରା ଛୋଟ ଛୋଟ, ତାର ଏତିକି ହିଁ ତାର ଫଳ, ତା ଏତିକିରେ ହିଁ ଟିକେ ଟାଣ ହେଇଗଲାଣି, ବୁଢ଼ା ହେଇଗଲାଣି, ମଞ୍ଜି ଟିକେ ଟାଣ ହେଇଯାଇଛି। ଏଇଟା ଛୋଟ କଲରା କହିବେ ଇଆଡ଼େ କୋରାପୁଟର। ତ ମୁଁ କେଉଁଝରରେ ଏଇଟା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଆଉ ଆର ଟେଷ୍ଟ ଟିକେ ଅଲଗା ଅଛି, ଟିକେ ବେଶୀ ପିତା ନାହିଁ, ଟିକେ ଭଲ ଲାଗିବ, ଖଟା ଖଟା ଟାଇପ୍ର ଲାଗିବ। ଖଟା ନୁହେଁ, ଇଏ ପିତା ଆକା, ବାକି ସେତେ ପିତା ନାହିଁ। ଯେଉଁ ବଡ଼ ବଡ଼ କଲରା ଯେଉଁ ପିତା ଥାଏ, ତାଠୁ ଟିକେ କମ୍ ଅଛି। ତ କେତେ ଗୁଡ଼ିଏ ଜିନିଷ ଆମେ ଦେଖୁଛି ଇଆଡ଼େ କୋରାପୁଟ ଆସିକି, ଆଉ ଆମ କେଉଁଝରରେ ସେତେ ନାହିଁ ଏମିତି ଜିନିଷ ମୁଁ ଦେଖିନି। ଆଉ ଏଠି ମୁଁ ଦେଖିଛି ନୂଆ ନୂଆ ଜିନିଷ। ତ ମୋର ବାପଘର କେଉଁଝର, ମୁଁ ମ୍ୟାରେଜ୍ ହେଇକି ପଳେଇ ଆସିଛି ନବରଙ୍ଗପୁର, ବହୁତ ଦୂର। ତ ମୋ ହଜବେଣ୍ଡଙ୍କର ଦେହ ଟିକେ ଭଲ ନାହିଁ, ତାଙ୍କେ ଟିକେ ଅସୁବିଧାରେ ଅଛନ୍ତି। ହେଲେ କିଛି ଟେନସନ୍ ନାହିଁ, କିଛି ଅସୁବିଧା ନାହିଁ, ଭଲରେ ହିଁ ଅଛି। ତ ଆପଣମାନଙ୍କର ସପୋର୍ଟ ଆଉ ସହଯୋଗ ମୁଁ ଚାହୁଁଛି। ୟୁଟ୍ୟୁବ୍ ଫ୍ୟାମିଲି ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଭିଡ଼ିଓ ବନେଇବି ଆଉ ଭଲରେ ମୁଁ ବି ମୋର ଛୁଆମାନଙ୍କର, ମୋ ହଜବେଣ୍ଡଙ୍କର ଦେଖାଶୁଣା କରିପାରିବି, ମିଶା କିଛି କରିପାରିବି। ତ ସେଥିପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଛାଡ଼ ସେ ସବୁ କଥା। ଏବେ ଗରମ ପାଣିରେ ଆକୁ ବତୁରାଯାଏ, ଗରମ ପାଣିରେ ବତୁରାଇ ଦେଇଛି। ଏଇଟା ବତୁରିଲା ପରେ ଛୋଟ ଛୋଟ କରିକି ଟିକେ କାଟିକି ଆଳୁ ସହିତ ତାକୁ ଭାଜିଦେବି, ଭଜା କରିଦେବି। ଆଳୁ ଆଉ ବଡ଼ି ଇଏ କରୁଛି, ଆଳୁ ବଡ଼ି ଭାଜିବି ଆଉ ଝୋଳ କରିବି, ଟମାଟୋ ଝୋଳ ଇଆଡ଼ର ଷ୍ଟାଇଲରେ। ଆଉ ସାଙ୍ଗମାନେ ଦେଖିବେ ଇଆଡ଼େ କେମିତି ଖାଆନ୍ତି, ଖାଇବା ଟିକେ ଅଲଗା ଅଛି। ଆମେ ସିଆଡ଼େ ଭଜା ଭଜି କରି ଖାଉ, ସିଆଡ଼େ ତେନ୍ତୁଳି ଝୋଳ କରିବେ, ଟମାଟୋ ଝୋଳ କରିବେ, ସେଟା ତାଙ୍କର ଦେଶୀ ଦେଶୀ ଝୋଳ ଭଲ ଲାଗେ। ଆମର ଘର ବାହାର ସାଇଡ଼୍, ଆମର ଘର ଦାଣ୍ଡ। ତ ଆମେ ସମସ୍ତେ ଅଛନ୍ତି, ଦେଖୁଛନ୍ତି, ଶାଶୁ ଶ୍ୱଶୁର ଆଉ ମୁଁ, ମୋ ଛୁଆ ଖେଳୁଛି। ମୋ ସାନ ଛୁଆ ସିଆଡ଼େ ଯାଇଛି ତାଙ୍କର ଘର ଆଡ଼କୁ, ଆମର ବଡ଼ ଶ୍ୱଶୁର ଘରକୁ। ତାଙ୍କର ଘର ବାଉଣ୍ଡ୍ରି ଆର ପଟେ ତାଙ୍କର ଘର। ମୋ ସାନ ପୁଅ ତାଙ୍କ ଘରେ ହିଁ ଯାଇଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଯେ ଟମାଟୋ ଝୋଳ କେମିତି କରନ୍ତି, ମାନେ ନ ଭାଜିକି, ତେଲରେ ନ ଭାଜିକି ଟମାଟୋ, ପିଆଜ ଆଉ ରସୁଣ ଛେଚା ଯାହା ବି ହେଇକି ଟମାଟୋ ଝୋଳ, ମାନେ ବଢ଼ିଆ ଟେଷ୍ଟ ବି ଲାଗେ। ମୁଁ ଆଗରୁ ମୋତେ ଏମିତି ଭଲ ଲାଗିବ ନାହିଁ କହିବି ମୁଁ, ସେ ଏମିତି କେମିତି କରୁଛ କହୁଥିଲି। ତାପରେ ମୋ ଶାଶୁ ଯେତେବେଳେ କଲେ ଆଉ ମୋତେ ଖୁଆଇଲେ, ସତରେ ଏକା ତାର ଟେଷ୍ଟ ଅଲଗା ଅଛି। କ'ଣ କରିବି ନା, ଆଉ ଆପଣମାନେ ବି ସାଙ୍ଗମାନେ ଏମିତି କରି ଟମାଟୋ ଝୋଳ, ପିଆଜ ଝୋଳ ଆଉ ତେନ୍ତୁଳି ପକେଇକି ଖାଇବେ ଭାତ ସହିତ, ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆଉ ତାଙ୍କର ଫେଭରେଟ୍। ତ ମୁଁ କ'ଣ କରୁଛି ନା, ଟମାଟୋ ନେବି, ତାଙ୍କ ପାଇଁ ଝୋଳ କରିବି, ସମସ୍ତଙ୍କ ପାଇଁ, ଆଉ ଆମ ପାଇଁ ବଡ଼ି ଦୁଇଟା ଭାଜିବି। ଆମେ ବି ଖାଇବୁ, ନ ଖାଇବାଟା ନୁହେଁ, ସମସ୍ତେ ଖାଇବୁ। ହେଲେ ହେଇଯିବ, ଟମାଟୋ ହେଇଯିବ। ତରକାରୀଠୁ ଆଙ୍କର ବେଷ୍ଟ ଏ ଝୋଳ।
ଏଠି ମୁଁ ଧୋଇ ଦେଉଛି ଆଉ ଧୋଇକି ଆଗେ କ'ଣ କରୁଛି ନା, ମୁଁ ଟମାଟୋ କାଟି ଦେଉଛି। ଏଠି ଆହିଁରେ ପିଆଜ ବି ପଡ଼ିବ ହେଲା। ଧୋଇ ଦେଇଛି ଟମାଟୋ, ପିଆଜ ଏମିତି କାଟି ଦେଇକି ଏମିତି ହିଁ ବସେଇଦେବି। ହଳଦୀ ଆଉ ଗୁଣ୍ଡ ଲଙ୍କା ପକାଇ ଦେଇକି ସିଝେଇଦେବି। ଝୋଳ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତେନ୍ତୁଳି ଟିକେ ପକାଇଦେବି। ଆମ ଶାଶୁ ଶିଖେଇ ଦେଇଛନ୍ତି, ସେମିତି କରିଦେଲେ। ମୁଁ ଆଗେ ନୂଆ ନୂଆ ଆଇଲା ବେଳେ ଏଇଟା କେମିତି ଖାଉଛନ୍ତି ଭାବୁଥିଲି। ତାପଟେ ଭାଜିକି ତ ଭଲ ଲାଗିବ, କାହିଁକି ଭାଜୁନାହାନ୍ତି? ତାପରେ ମୁଁ ଦେଖିଲି ଭାଜି ଯେଉଁ ଭାଜିଲାଟା ଯେଉଁ ଟମାଟୋ ଖଟା କରିବ ନା ହୁଏ, ସେଟା ଏତେ ଟେଷ୍ଟ ଲାଗୁନାହିଁ। ଏମିତି କାଟିଦେଲି। ସିଝେଇଦେବି। ମୋର ରୋଷେଇ ସହଜ କରିଦେଲେ ମୋ ଶାଶୁ। ମୁଁ ଭାବୁଥିଲି ଆରେ କ'ଣ କରିବାକୁ ପଡ଼ିବ, ଆଙ୍କର ତ ଫେଭରେଟ୍। ତ ମୁଁ ଏଇଟା ବସେଇଦେବି। ଲୁଣ ଆଉ ହଳଦୀ ଆଉ ଲଙ୍କା ପକାଇଦେବି। କଞ୍ଚା ଲଙ୍କା ବି ଦୁଇ ଫାଳ କରିକି ପକାଇଲେ ତାର ଟେଷ୍ଟ ଆହୁରି ବଢ଼ିଆ। ଆଉ ବାଡ଼ିରୁ ଦୁଇଟା କଞ୍ଚା ଲଙ୍କା ତୋଳିକି ଆଣିଥିଲି, ତା ପକାଇଦେବି। କାଟିବାଟା ହେଇଗଲା। ତ ମୁଁ କାଟିଦେଲିଣି। ଆର ରାଗ ଲଙ୍କା କାଢ଼ି ଆଣିଥିଲି ବାଡ଼ିରୁ। ହେଇଯିବ, ଦୁଇଟା ପକାଇଦେଲେ ହେଇଗଲା। ଆଉ ଗୋଟେ ଲଙ୍କା ପକାଇବାକୁ ପଡ଼ିବ। ଏମିତି ହିଁ ବସିବ, ତାର ଭଜା ଭଜି କିଛି ନାହିଁ, ବସିବ, ଆଣିରେ ହିଁ ସିଝିବ ଆଉ ଟେଷ୍ଟ ଅଲଗା। ଆଉ ମାନେ ଦେଖିପାରୁଥିବେ, ବିନା ଭଜାରେ ଟମାଟୋ ଆଉ ପିଆଜ ସବୁ କେମିତି ବାସ୍ନା ବଢ଼ିଆ ଆସୁଛି ଆଉ ମସ୍ତ ସିଝିଛି। ଏଠି ତେନ୍ତୁଳି ପକାଇଦେବି ଆଉ। ୱାଓ, ବଢ଼ିଆ ବାସ୍ନା ଆସୁଛି। ଏଠି ତେଲ ବିଲକୁଲ ପଡ଼ିନାହିଁ। ଝୋଳ ଅନୁସାରେ ପାଣି ପକାଇଦେବି। ରାଗ ରାଗ ଗରମ ଭାତ ସହିତ ମସ୍ତ ଲାଗିବ। ଫୁଟିବ ଆଉ ତେନ୍ତୁଳି ଟିକେ ପକାଇଦେବି କି ନାହିଁ, ଏବେ ଏତିକିରେ ଫୁଟିଲେ ସମାନ ହେଇଯିବ। ଟିକେ ପଡ଼ିବ। ରୁଟି ସହିତ ଭଲ ଲାଗିବ ନାହିଁ, କିନ୍ତୁ ଭାତ ସହିତ ବଢ଼ିଆ ଲାଗିବ, ଖଟା ଖଟା। ଆଉ ମସ୍ତ ହେଇଛି। ବାବୁ, କ'ଣ କରୁଛୁ ବେଟା? ତେନ୍ତୁଳି ଏମିତି ଚଟକିକି ପକାଇଦେବି। ଆମ ବଡ଼ି ଭଜା କରିଦେବି। ବଡ଼ି ଆଳୁ କାଟିକି ଏଇଟା ଆମ ପାଇଁ ଭାଜିଦେବି। ଏଇଟା ଆମ ଶାଶୁ ଶ୍ୱଶୁର ଆଉ ଆଙ୍କର ପାଇଁ ଝୋଳ, ଗରମ ଭାତ ସହିତ ଝୋଳ ଖାଇବେ। ମୁଁ ବି ଖାଇବି। ହେଇଯିବ, ଝୋଳ ହେଇଗଲା।
ସେଇଠି। ସାଙ୍ଗମାନେ, ହେଲେ ବି ଆମେ ବହୁତ ଭାଗ୍ୟବାନ, କାହିଁକିନା ଆମେ ଘରେ ବସିକି ଟିକେ ରୋଷେଇ କରିଦେଉଛୁ ଆଉ ଏତିକି କରୁଛୁ। ଆମେ ବାହାର ଯାଇକି ଏମିତି ଖଟି ମଜୁରୀ କରୁନୁ। ସେଟା ବଡ଼ ବିଷୟ ଯେ ଆମକୁ, ଆମେ ଯେମିତି ହେଲେ ବି ଆମ ସ୍ୱାମୀ ଆମକୁ ସବୁ କରିକି ଦେଉଛନ୍ତି, ଆମେ ଖାଲି ରୋଷେଇ ବାସ କରୁଛୁ। ସେଇଟା କିଛି ଦୁଃଖର ବିଷୟ ନୁହେଁ। ସେଇଟା ଆମ ପାଇଁ ବହୁତ ସେମାନେ ଉପକାର କରିଛନ୍ତି, ଏମିତି କହିଦେଲି। ବାକି ମୁଁ ମୋ ସ୍ୱାମୀ ଆଉ ମୁଁ ଯାହା ବି ତାଙ୍କ ଯୋଗୁଁ ମୁଁ ଆଜି ଏ ଜାଗାରେ ଅଛି, ଯେମିତି ସବୁ ସୁବିଧା ଅଛି ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ଆଉ ଆଙ୍କ ପାଇଁ। ସେ ଯେମିତି ହେଲେ ବି ଆମ ଦାୟିତ୍ୱ ନେଉଛନ୍ତି। ମୋର, ମୋ ପିଲାମାନଙ୍କ ପାଇଁ ସ୍କୁଲ ଫିସ୍ ସବୁ ଭଲରେ ଅଛୁ, ଏତେ ଏତେ ଭିକ ମାଗୁନୁ। ସେଥିପାଇଁ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଆଉ ମୋର ହଜବେଣ୍ଡକୁ ମୁଁ ବହୁତ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଭିଡ଼ିଓ ବନାଉଛି ଆଉ ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ସହଯୋଗ ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛି ଆଉ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଉ ଆପଣମାନଙ୍କର ସପୋର୍ଟ ଦରକାର ମୋତେ, ଆଉ ମୋତେ ସପୋର୍ଟ କରନ୍ତୁ, କାହିଁକିନା ମୋ ହଜବେଣ୍ଡ ବି ବସିକି ହିଁ ଯେତିକି ଇନକମ୍ କରିବେ, ତାଙ୍କର ଚଲାବୁଲା ନୁହେଁ, ତାଙ୍କେ ହ୍ୱିଲ୍ ଚେୟାରରେ ଅଛନ୍ତି। ତ ସେଥିପାଇଁ ମୁଁ କହୁଛି ଆଉ ସେଥିପାଇଁ ମୁଁ ଭାବିଲି ମୁଁ ବି ଭିଡ଼ିଓ ବନେଇବି। ତାଙ୍କେ ବସିକି ଯେତିକି ଇନକମ୍ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି ସେତିକି, ଆଉ ମୁଁ ତ କିଛି କରୁନାହିଁ। ସେଥିପାଇଁ ଟାଇମ୍ ପାସ୍ ବି ହେଇଯିବ ମୋର ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ କଥାବାର୍ତ୍ତା ହେଇ ଭିଡ଼ିଓ ବନେଇ। ଆଉ ସେତିକି, ବେଶୀ କିଛି କହିବିନି। ଆପଣମାନଙ୍କର ବାକି ସପୋର୍ଟ ସହଯୋଗ ମୋ ପାଇଁ ବହୁତ ବଡ଼ ଉପକାର। ଆଉ ମୁଁ ଆଗକୁ ଚେଷ୍ଟା କରିବି, ମୁଁ ଭଲ ଭିଡ଼ିଓ ବନାଇକି ସବୁ ଜିନିଷରେ ଆପଣମାନଙ୍କୁ ସେୟାର କରିବି। ଆଉ ଆଜିର ଭିଡ଼ିଓ ଏତିକି ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ।